ତେବେ ତପସ୍ୱିନୀ ଏବଂ ସୁମିତ ମାମଲାରେ ଘଟଣାରେ ଆସିଲା ନୂଆ ମୋଡ଼। ତେବେ 17,000 ଟଙ୍କା ଦେବା ପରେ ଲାଗି ରହିଛି ପୁଣି ବିବାଦ। ତେବେ ଜାଣନ୍ତୁ କେମିତି ହେବ ସମାଧାନ। ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ତପସ୍ୱିନୀ ଏବଂ ସୁମିତ ମାମଲାରେ ଗତକାଲି ତପସ୍ୱିନୀକୁ 17,000 ଟଙ୍କା ଦେଇଥିଲେ ସୁମିତ। କିନ୍ତୁ ଏହାପରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ କି ଏହି ଘଟଣାର ଶେଷ ସମାଧାନ କେଉଁଠି? ତେବେ 17,000 ଟଙ୍କା ବାସ୍ତବରେ ତପସ୍ୱିନୀ ଚାହିଁନଥିବା ବେଳେ ଏହା କେବଳ ତାଙ୍କ ଭରଣ ପୋଷଣର ଏକ ବାଟ। ସାରା ଜୀବନ ପାଇଁ ତପସ୍ୱିନୀ ସୁମିତଙ୍କ ସହ ଜୀବନ ବିତେଇବା ପାଇଁ ଚାହାନ୍ତି ଏବଂ ଏହି କାରଣବଶତଃ ସେ କୌଣସି ଟଙ୍କା ପଇସା ଚାହାନ୍ତି ନାହିଁ। ତେବେ ସେ କେବଳ ତାଙ୍କ ନିଜ ସ୍ୱାମୀଙ୍କ ସାଥ ଚାହାନ୍ତି। ମାତ୍ର ଏହା ସୁମିତଙ୍କ ପକ୍ଷେ ସମ୍ଭବପର ହୋଇନଥିବା ବେଳେ ସେ ଛାଡ଼ପତ୍ର ଚାହାନ୍ତି। ତେବେ ତପସ୍ୱିନୀ ସୁମିତଙ୍କ ସହ କଥା ହେବାକୁ ଚାହିଁନଥିବା ବେଳେ ତପସ୍ୱିନୀଙ୍କ ସହ କଥା ହେବା ପାଇଁ ସୁମିତ ଚାହୁଁନାହାନ୍ତି ଏବଂ ତାଙ୍କଠାରୁ ଅଲଗା ହେବା ପାଇଁ ସେ ଚାହୁଁଛନ୍ତି, ଯାହାଫଳରେ ସେ ତାଙ୍କ ସହିତ କୌଣସି ବି ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି। ତେବେ ଏହି ଘଟଣାର ଶେଷ ପରିଣାମ କ'ଣ ହେବ, ତାହା ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା। ଆପଣମାନଙ୍କର କ'ଣ ମତ, ଏଥିରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।